ନମସ୍କାର ଆଜ୍ଞା। ଆଜିକାଲି ସୁନା ଦର ଯେନ୍ତା ବଢ଼ୁଥିଲା, ସବୁ ଲୋକ ଚିନ୍ତାରେ ଥିଲେ। ହେଲେ ଏବେ ଗୋଟେ ଭଲ ଖବର ଆସିଛେ। ସୁନା ଆଉ ରୂପାର ଦର ନିଜର ସବୁଠୁ ଉପର ରେଟ୍ରୁ ତଳକୁ ଖସିଛେ। ଖବରଟା କାଣା? ଦର କମିଲା। ସୁନା ଆଉ ରୂପା ଦର ରେକର୍ଡ ସ୍ତରରୁ ପାଖାପାଖି 1,20,400 ଟଙ୍କା ଖସି ଆସିଛେ। ଆଜିର ବଜାର MCX ବଜାରଥି ସୁନା ଦର ପ୍ରତି 10 ଗ୍ରାମ ପିଛା 1,52,984 ଟଙ୍କାକୁ କମିଛି। ଅନ୍ତର୍ଜାତୀୟ ବଜାର COMEXରେ ସୁନା ଦର ପ୍ରତି ଆଉନ୍ସ $5.084.30 ଆରୁ ରୂପାର $82.58କୁ ଖସିଛି। ବଡ଼ ବଡ଼ ବେପାରୀ ଆଉ ସାଧାରଣ ଲୋକ ଏବେ ବି ଚାହିଁଛନ୍ତି ଯେ ବଜାର କେବେ ସ୍ଥିର ହେବା। କେତେକ ବଜାର ବିଶେଷଜ୍ଞଙ୍କ କହିବା କଥା ଯେ ଆଗାମୀ ଦିନରେ ସୁନା ଆଉ ରୂପା ଦର ଆହୁରି ବଢ଼ିପାରେ। ସେଥିଲାଗି ଏବେ ସବୁଆଡ଼େ ଗୋଟେ ଅନିଶ୍ଚିତତା ଦେଖା ଦେଇଛେ। ସୁନା କିଣିବାର ଲାଗି ଚାହୁଁଥିଲେ ଏଇଟା ଭଲ ସମୟ ହୋଇପାରେ। ହେଲେ ବଜାରର ଭରସା ନାହିଁ, କେତେବେଳେ କାଣା ହେଉଛି ଦେଖିବାକେ ପଡ଼ବା।